ଗଞ୍ଜାମ ଜିଲ୍ଲା ଆସିକାରେ ଉଦ୍ଘାଟିତ ହେଲା ନୂଆ ହାଇଲେଭେଲ୍ ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ବ୍ରିଟିଶ ସମୟର ଦୁଇଟି ପୁରୁଣା ସେତୁ ସ୍ଥାନରେ ନୂଆ ସେତୁ ନିର୍ମାଣ କରାଯାଇଛି। ଏହି ସେତୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବେ କାର୍ଯ୍ୟ କରିବ। ଆସ୍କା, ଭଞ୍ଜନଗର, ଛତ୍ରପୁର ଓ ଅନ୍ୟ ସହରରୁ ଭୁବନେଶ୍ୱରକୁ ଦୂରତା ମଧ୍ୟ କମିଯିବ। ଏହାଦ୍ୱାରା 3.5 ଲକ୍ଷରୁ ଅଧିକ ଲୋକଙ୍କ ଯାତାୟାତରେ ସୁବିଧା ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନୂଆ ସେତୁ ଦ୍ୱାରା ଗଞ୍ଜାମ ଜିଲ୍ଲାର ବାଣିଜ୍ୟ କାରବାର, ପର୍ଯ୍ୟଟନ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆହୁରି ଉନ୍ନତି ଆସିବ। ଚଳିତ ବର୍ଷ ରାଜ୍ୟରେ 1000 କିଲୋମିଟର ରାସ୍ତା ଏବଂ 30ଟି ସେତୁ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ ଘୋଷଣା କରିଛନ୍ତି।
ମୁଖ୍ୟମନ୍ତ୍ରୀ ସହଯୋଗରେ ଏ ନୂଆ ବ୍ରିଜ ହେଲା। ଆମର ସବୁ ଏରିଆ ଅଞ୍ଚଳ ସାରା ଗଞ୍ଜାମ ପାଇଁ ଆସ୍କା ବୋଇଲେ ସମସ୍ତେ ଜାଣନ୍ତି। ଆମର ସବୁ ଦିଗରେ ବସ୍ ଯିବା ପାଇଁ ବହୁତ ସୁବିଧା ହେଲା। ମା ମାନେ, ଭାଇମାନେ ସମସ୍ତେ ଯିବା ପାଇଁ କଇଁଫୁଲିଆର ଏ ରୋଡ଼ ଉଦ୍ଘାଟନ କଲୁ।
ये ସେତୁ ଯୋଗୁଁ ପୁରା ଆସ୍କା ଅଞ୍ଚଳ ୟା ସହିତ ପୁରା ଭଞ୍ଜନଗର ଉପଖଣ୍ଡ ଉପକୃତ ହେବେ।
ଆମର ପ୍ରସାଦ ସେବନ ହେଇଛି, ସମସ୍ତେ ଉପସ୍ଥିତ ହୋଇ ପ୍ରସାଦ ସେବନ କରିବା ପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଅନୁରୋଧ କରୁଛୁ।
और ତାଙ୍କୁ ଏଠି जो ଫ୍ଲଡ୍ ବି ଇସ୍ୟୁ ଥିଲା, ତାକୁ ନେଇକି ବି ଏବେ କିଛି ଅସୁବିଧା ହେବା ନାହିଁ। और ନିଶ୍ଚୟ ଏ ପୂର୍ତ୍ତି ବିଭାଗ ତରଫରୁ ଏ ଯେଉଁ ବ୍ରିଜ୍ ହେଇଛି, ତା ଯୋଗୁଁ ଆସ୍କା ପାଇଁ ବହୁତ ଭଲ ଲାଭ ମିଳିବ।
ସ୍ୱପ୍ନେଶ୍ୱର ମନ୍ଦିର ମୁକୁନ୍ଦପୁରରୁ ବ୍ରିଜ ତଳେ।